ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi's Recipe with Love। ତ ସାଙ୍ଗମାନେ, ଆପଣମାନେ ଯେମିତି ଦେଖିପାରୁଥିବେ, ମାଛ ଚିଙ୍ଗୁଡ଼ି ଦୁଇଟା ଯାକ ମୁଁ ଅର୍ଡ଼ର କରିଥିଲି। ଇଏ ହେଉଛି କାନକୁରୁଦା ମାଛ। ଆମ ଗଞ୍ଜାମ ସାଇଡ଼୍ରେ ତାକୁ କାନକୁରୁଦା ମାଛ କୁହନ୍ତି। ଆଉ କେଉଁ ସାଇଡ଼୍ରେ ଏ ମାଛର କ'ଣ ନାଁ, ମୋତେ ନିଶ୍ଚୟ କହିବେ। ଠିକ୍ ଅଛି। ଏଇଟାକୁ ବାଙ୍ଗଡ଼ା ମାଛ ଯେଉଁ କହନ୍ତି, ଭାଙ୍ଗଡ଼ା ମାଛ ନା ଭାଙ୍ଗଡ଼ା ମାଛ ହେଲା ସେଇ ମାଛଟା। ଏଇ ମାଛରେ ହିଁ ମାଛ ଆମ୍ବିଳ କଲେ ବହୁତ ଭଲ ଲାଗେ। ତା ପରେ ମୁଁ ଆଣିଦେଇଛି ଚିଙ୍ଗୁଡ଼ି ମଧ୍ୟ। ତ ଚିଙ୍ଗୁଡ଼ିକି ତ ଆଜି କିଛି କରିବିନି, ଚିଙ୍ଗୁଡ଼ିକି ସଫା କରି କେବଳ ଫ୍ରିଜରେ ରଖିଦେବି। ଆଉ ଏଇ କାନକୁରୁଦା ମାଛରେ ଆମ୍ବିଳଟା ବନିବ। ତ ମୁଁ କାନକୁରୁଦା ମାଛକୁ ଗୋଟା ଗୋଟା ହିଁ ଆମ୍ବିଳ କରେ। ଆଉ ମୋତେ ଭଲ ଲାଗେ ଗୋଟା ଗୋଟା କରିବା ପାଇଁ। ଯଦି ବେଶୀ ବଡ଼ ଥିଲେ 2 ପିସ୍ କଲେ ହେବ। ଆଉ ତ ମୁଁ ମାଛ ସଫା କରିଦେଉଛି, ତାପରେ କରିବି ମାଛ ଆମ୍ବିଳ। ତ ସାଙ୍ଗମାନେ, ବସେଇବା ଏବେ ମାଛ ଆମ୍ବିଳ। ମାଛ ଆମ୍ବିଳ ରେସିପି ନା ମୁଁ ବହୁତ ଦିନ ପରେ ଆକ୍ଚୁଆଲି ବନଉଛି। ଆଉ ଆମର ଗଞ୍ଜାମ ସାଇଡ଼୍ରେ ନା ମାଛ ଆମ୍ବିଳଟାକୁ ଲୁଣି ମାଛରେ ବନାନ୍ତି। ଆଉ କେଉଁ କେଉଁ ସାଇଡ଼୍ରେ ମାଛ ଆମ୍ବିଳ ବନାନ୍ତି କହିବେ, ଆଉ କେଉଁ କେଉଁ ମାଛରେ ବନାନ୍ତି କହିବେ। ସମୁଦ୍ର ମାଛର ଯେଉଁ କୌଣସି ମାଛରେ ମଧ୍ୟ ମାଛ ଆମ୍ବିଳ ବନେଇଲେ ଭଲ ଲାଗେ। ଆଉ ଖାସ୍ କରିକିରି ଆଉ ଏଇ ଯେଉଁ ଭାଙ୍ଗଡ଼ା ମାଛ, ମାନେ କାନକୁରୁଦା ମାଛରେ ମାଛ ଆମ୍ବିଳଟା ବହୁତ ଟେଷ୍ଟ ଲାଗେ। ନହେଲେ କଣି ମାଛ ଆସେ, ସେ କଣି ମାଛରେ ମଧ୍ୟ ବହୁତ ଭଲ ଲାଗେ। ହେଲା, ଖଇଙ୍ଗା ମାଛରେ ମଧ୍ୟ ବନେଇ ପାରିବେ ଆପଣମାନେ। ତ ଆଜି ମୁଁ ତ ପ୍ରାୟ ବନେଇଲେ ନା କାନକୁରୁଦା ମାଛରେ ହିଁ ମାଛ ଆମ୍ବିଳଟା ବନାଏ। ତ ମାଛକୁ ସୋରିଷ ତେଲରେ ଭଲ ଭାବରେ ଭାଜିଦେବି। ତାପରେ ଆପଣ ଗୁଡ଼ ବି ଦେଇପାରିବେ ଏଥିରେ, ନହେଲେ ଚିନି ବି ଦେଇପାରିବେ, ସୁଗର ଦେଇପାରିବେ। ହେଲା, ତ ମୁଁ ସୁଗର ପକେଇକିରି ହିଁ ବନେଇବି। ଗୁଡ଼ଟା ଆକ୍ଚୁଆଲି ମୋର ସରିଯାଇଛି। ମୁଁ ଭାବୁଛି କେଉଁଠି ଅଛି ବୋଲି, ଖୋଜିଲି ମିଳୁନି। ଏଇଟା କେଉଁ ଭିତରେ ରଖିଛି କ'ଣ ଦେଖିବି କି ସରିଯାଇଛି, ନହେଲେ ଆଉ ଥରେ ଗୁଡ଼ ଆଣିବାକୁ ପଡ଼ିବ। ଏମିତି ଆମ୍ବିଳ ଆଇଟମ୍ ବନେଇଲେ ନା ଗୁଡ଼ରେ ହିଁ ବହୁତ ଭଲ ଲାଗେ। ତାର କଲର୍ଟା ବହୁତ ଭଲ ଆସେ ଆହୁରି ସୁଗର ଅପେକ୍ଷା। ତ ଖୋଜିଲି ଟିକେ ସମୟ, ତାପରେ ମିଳିଲାନି। ତାପରେ ଭୋକ ହେଇଗଲାଣି ମୋତେ। ହବି ତ ଖାଇସାରିଥିଲେ, ବାବୁ ମଧ୍ୟ ସିଏ ଖାଇ ପକେଇଲାଣି, ମୁଁ ଏକ ବନେଇକି ଖାଇବି। ତ ସେଥିପାଇଁ ମାଛ ଭାଜିକି କାଟିଦେଲି। ସେମ୍ ତେଲରେ ଅଳ୍ପ ଟିକେ ତେଲ ପକେଇଦେଲି। ତାପରେ ତେଲ ଗରମ ହେଲା ପରେ ପଞ୍ଚ ଫୁଟଣ, ଶୁଖିଲା ଲଙ୍କାକୁ ଫୁଟେଇଦେଲି। ପିଆଜ ଗୋଟେ ଏମିତି ଚୁନା ଚୁନା କାଟି ଦେଇଛି, ପକେଇଦେଲି। ଗୋଟେ ପିଆଜ ଖଟା ପାଇଁ, ବେଶୀ ବେଶୀ ବଡ଼ ପିଆଜ ବି ନହେଲେ ବି ଚଳିବ, ଆଉ ଅଳ୍ପ ଟିକେ ପିଆଜ ହେଲେ ମଧ୍ୟ ଚଳିବ, ପକେଇଦେଲି। ତାପରେ ପିଆଜକୁ ଭାଜିଲା ପରେ ଟିକେ ଭୃସଙ୍ଗ ପତ୍ର ମଧ୍ୟ ପକେଇଦେଲି। ମୋର ତ ଭୃସଙ୍ଗ ପତ୍ର ଶୁଖି ଯାଇଥିଲା, ତ ସେମିତି ଶୁଖିଲା ଭୃସଙ୍ଗ ପତ୍ର ପକେଇଦେଲି। ସରିଗଲା, ବାସ୍। ଆଉ ଥରେ ନୂଆ ଫ୍ରେଶ୍ ଭୃସଙ୍ଗ ପତ୍ର ଆସିବ। ଆଉ ତ ଏବେ ଆଉ ଥରେ ପକେଇଦେଲି ଏଥିରେ ଅଦା ରସୁଣ ବଟା, ଗୋଟେ 1.5 ସ୍ପୁନ୍ ପକେଇଦେଲି। ତାପରେ ଟିକେ ଭାଜିଦେଲି ଅଦା ରସୁଣ ବଟାକୁ। ଅଦା ରସୁଣ ବଟା ଭାଜି ହେଇସାରିଲା ପରେ ଏଥିରେ ମୁଁ ଲୁଣ, ମାନେ ସୁଗର, ହଳଦୀ ପାଉଡ଼ର ଆଉ ଚିଲି ପାଉଡ଼ର ପକେଇଦେଲି। ରାଗ, ଲୁଣି, ଖଟା, ମିଠା ହେଇକିରି ବନିବ ଆମ୍ବିଳ। ଏଇଟା ମାଛ ଆମ୍ବିଳ, ସେଥିପାଇଁ ଆର ନାଁ। ଏବେ ତେନ୍ତୁଳି ରସ ଦେଇଦେଲି। ତେନ୍ତୁଳି ଗୋଟେ 4-5 ସ୍ପୁନ୍ ରସ କାଢ଼ିକିରି ଆଉ ଟିକେ ପାଣି ମିଶେଇକି ଦେଇ ଦେଇଥିଲି। ତାର ପାଣି ଏବେ କରିଦେବି ମୁଁ। ମସଲା ତ କଷି ହେଇଥିଲା, ଯେତିକି ମାନେ ପାଣି ରଖିବି, ପତଳା ରଖିବି, ସେତିକି ପାଣି ମଧ୍ୟ ପକେଇଦେଲି। ପାଣିକି ଭଲ ଭାବରେ ଫୁଟିବାକୁ ଦେବି। ପାଣି ଭଲସେ ଫୁଟିଗଲା ପରେ ଏବେ ଏଥିରେ ଯେଉଁ ମାଛ ଭାଜିକି ରଖିଥିଲି ପକେଇଦେବି। ଆଉ ଗୋଟେ 3-4 ମିନିଟ୍ କି 5 ମିନିଟ୍ ଫୁଟିବାକୁ ଦେବି। ତାପରେ ମାଛ ଆମ୍ବିଳ ବନିକି ରେଡ଼ି। ଆଉ ଟିକେ ବାସ୍ ଷ୍ଟାଣ୍ଡିଂ ଟାଇମ୍ ଛାଡ଼ିଦେବି। ଟିକେ ସେଟ୍ ହେଇଗଲା ପରେ ଗରମା ଗରମ ଭାତକୁ ମାଛ ଆମ୍ବିଳ, ଓହ ବୋଇଲେ ପୁରା କେରକେରା ହେ ପୁରା। ଏଇଟା ଆମର ଗଞ୍ଜାମିଆ ରେସିପିଟା ଆଜି ଆପଣମାନଙ୍କ ସହିତ ସେୟାର।
ରେଡ଼ି ହେଇଗଲା ସାଙ୍ଗମାନେ ମାଛ ଆମ୍ବିଳ। ଏବେ ଚାଲନ୍ତୁ ଖାଇବି ମୁଁ। ଆଉ ସମସ୍ତଙ୍କର ତ ଖିଆ ସରିଲାଣି। ତ ମାଛ ଆମ୍ବିଳ ଖାଇବା ପାଇଁ ପ୍ଲେଟ୍ ରେଡ଼ି। ତ ଏ ରହିଲା ମୋର ମାଛ ଆମ୍ବିଳ। ତ ସାଙ୍ଗମାନେ, ଖାଇ ପକାଉଛି ମୁଁ। ବାବୁ ତ ବି ଖାଇସାରିଲାଣି, ଆଉ ହବି ତ ଖାଇକି ତାଙ୍କ ରୁମ୍ରେ ଅଛନ୍ତି। ମୁଁ ଏବେ ଆମ୍ବିଳ ଭାତ ଖାଇବି। ଆଉ ଝିଅ ଆସିଲେ ରାତିକି ଖାଇବ, ଟେଷ୍ଟ କରିବ ସିଏ। ଏବେ ତ ସିଏ କଲେଜରେ ଖାଇ ପକାଇଥିବ ଯେମିତି କହିଥିଲି। ତ ଚାଲନ୍ତୁ ଖାଇବା, କେମିତି ହେଇଛି। ବହୁତ ଦିନ ପରେ ଆମ୍ବିଳଟା ଖିଆ ହେଲା, ମସ୍ତ ହେଇଛି। ଏ ମାଛଟାରେ ଆମ୍ବିଳ କଲେ ବହୁତ ଭଲ ଲାଗେ। ବଢ଼ିଆ ହେଇଛି ପାଗଟା। ଆଜି ଅଦା ରସୁଣ ଛେଚିକି ପକେଇଛି।
ଏଇଟା କାନକୁରୁଦା ମାଛ, କଣ୍ଟାର ଗୋଟେ ଗା ବଡ଼ କଣ୍ଟା।